ମୋ ନାଁ ଭାରତ ଭୂଷଣ ଠାକୁର। ମୋ ଘର ହେଉଛି କଳାହାଣ୍ଡି ଭବାନୀପାଟଣା। ଆଉ 1975 ମସିହା ଜୁନ୍ 25ରେ ସେତେବେଳର ତଦାନନ୍ତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆଲାହାବାଦ ହାଇକୋର୍ଟରୁ ହାରିଗଲା ପରେ ଦେଶରେ ଜରୁରୀ ପରିସ୍ଥିତି ଘୋଷଣା କରି ସେ ନିଜେ ଜଣେ ଏକଛତ୍ରବାଦୀ ଶାସକ ହେଇଗଲେ। ସମ୍ବିଧାନର ଅବହେଳନା କଲେ ଆଉ ଦେଶର ହଜାର ହଜାର ନେତୃବୃନ୍ଦଙ୍କୁ ଜେଲ୍ ଭିତରେ ବନ୍ଦ କଲେ। ସେ ଭିତରୁ ମୁଁ ବି ଜଣେ ଜେଲ୍ ବନ୍ଦୀ। ସେ ସମୟର 18 ମାସ ମୁଁ ମିଶାରେ ଜେଲରେ ଥିଲି। ତ ଆଜି ସେତେବେଳେ ଗଣତନ୍ତ୍ରକୁ ହତ୍ୟା କରାଗଲା, ପ୍ରେସ୍କୁ ଗ୍ୟାଗ୍ କରାଗଲା, ସ୍ୱାଧୀନତା ନଥିଲା। ଆପଣ ଖବର ଦେବାରେ ପାଞ୍ଚ ଜଣ ୟୁନାଇଟ୍ ହେଇପାରିବେନି, ସମସ୍ତ ପ୍ରକାର ଧାରଣା, ଯାତ୍ରା ଏସବୁ ବନ୍ଦ କରିଦିଆଗଲା। କୌଣସି ପ୍ରକାରର ପ୍ରତିବାଦର ସ୍ୱରକୁ ସେଠି ଚାପି ଦିଆଗଲା। ତ ଦେଶରେ ଗଣତନ୍ତ୍ର ହତ୍ୟା ଯେହେତୁ ସେତେବେଳେ କରାହେଇଥିଲା, ତାକୁ ମନେ ପକାଇବା ପାଇଁ ଆମର ଉତ୍ତରଦାୟକ ଏକଥା ଶିଖନ୍ତୁ, ଏକଥା ଜାଣନ୍ତୁ ଆଉ ଭବିଷ୍ୟତରେ ଯେମିତି ଗଣତନ୍ତ୍ର ଉପରେ କେହି ଆଖି ନ ଦେଖାଏ, ନାଲି ଆଖି ନ ଦେଖାଏ, ଆଙ୍ଗୁଠି ନ ଦେଖାଏ, ସେଇ ପ୍ରକାରର ଏକ ବାତାବରଣ ଦେଶ ଭିତରେ ତିଆରି ହେଉ, ସେଇ ଦୃଷ୍ଟିରୁ ଆଜି ଏ ଲୋକତନ୍ତ୍ର ସେନାନୀମାନଙ୍କର ଗୋଟେ ସଭା କାର୍ଯ୍ୟକ୍ରମ ଏଠି ଆୟୋଜିତ।
ସତ୍ୟନାରାୟଣ ମହାପାତ୍ର, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନରେ ଥିଲା ପରେ ମୋର କାରାବରଣ କରିଥିଲି ସତ୍ୟାଗ୍ରହ କରି। ଯେତେବେଳେ ଏମର୍ଜେନ୍ସି ଲାଗିଗଲା, ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ବ୍ୟାନ୍ କରାଇ ଦିଆଗଲା ଏବଂ ଆମମାନଙ୍କୁ ସବୁ ଅକଥନୀୟ ଅତ୍ୟାଚାର ବି କରାଗଲା। ପୋଲିସ ଆମ ପଛେ ପଛେ ପଡ଼ିଗଲା। ଆଉ ଆମେ ସତ୍ୟାଗ୍ରହ କରି ଆମେ 10 ଜଣ ଆନନ୍ଦପୁରରେ କାରାବରଣ ଆନ୍ଦୋଳନ କଲୁ ଏବଂ କାରାବରଣ କଲୁ।